ବେସିକ୍ ସାଇନ୍ସ କଲେଜରେ ରାଗିଂ ଅଭିଯୋଗ ଘଟଣା। ରାଗିଂ ଅଭିଯୋଗକୁ ଖଣ୍ଡନ କଲା କମିଶନରେଟ୍ ପୋଲିସ। ମଦ ପିଇବା କାରଣକୁ ନେଇ କଲେଜ ବାହାରେ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସେପଟେ କଲେଜ ନିର୍ଦ୍ଦେଶକ ପ୍ରଫେସର CSK Mishra ମଧ୍ୟ ରାଗିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବେସିକ୍ ସାଇନ୍ସ କଲେଜର ଆଣ୍ଟି ରାଗିଂ ସେଲ୍ ସହ କଲେଜ ଶୃଙ୍ଖଳା କମିଟି ପାଖରେ ଏଯାଏଁ କୌଣସି ଅଭିଯୋଗ ପହଞ୍ଚି ନାହିଁ ବୋଲି କଲେଜ ନିର୍ଦ୍ଦେଶକ ଏହା କହିଛନ୍ତି। କଲେଜରେ ଛାତ୍ରଙ୍କୁ ରାଗିଂ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ କରିଥିବା ଛାତ୍ର ଜଣକ ହେଲେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ସୋମନାଥ ସେଠୀ।
ଅଭିଯୋଗ ତ ନିଶ୍ଚୟ ହେଇଛି। ଯଦି ତା ଆଉ କେଉଁ ବାହାର ପିଲାଙ୍କ ସାଙ୍ଗରେ ତାର କିଛି ଗୋଟେ ଇନସିଡେଣ୍ଟ ହେଇଥିବ, ସେ ପୋଲିସରେ ଏଫଆଇଆର ଦେଇଛି, ପୋଲିସ ଇନଭେଷ୍ଟିଗେସନ କରିବ। ଯିଏ ବି କଲପ୍ରିଟ୍ ହେଇଥିବେ ତାଙ୍କ ଏଗେନଷ୍ଟ ଆକ୍ସନ ନେବ ପୋଲିସ।
ରାଗିଂ କଥାକୁ ଆପଣ କ'ଣ ଏଡ଼େଇବେ ନା ରାଗିଂର କିଛି ସତତା ଅଛି?
ନା, ରାଗିଂ ଆବସୋଲ୍ୟୁଟଲି ନୁହେଁ, କାରଣ କ୍ୟାମ୍ପସ୍ ଭିତରେ କୌଣସି ଇନସିଡେଣ୍ଟ ହେଇନାହିଁ। ଆଉ ତା ଛଡ଼ା ପିଲା ବି, ଯେଉଁ ପିଲା ଆଫେକ୍ଟେଡ୍ ହେଇଛି, ସେ ଆମକୁ ବି ଏପର୍ଯ୍ୟନ୍ତ କୌଣସି ଭର୍ବାଲ କିମ୍ବା ରିଟର୍ନ ଫର୍ମରେ ଆମକୁ କିଛି ବି ଜଣେଇ ନାହିଁ। ମୁଁ ବି ଶୁଣିଲି, ଆକ୍ଚୁଆଲି ଆମ ପାଖରେ କୌଣସି କମ୍ପ୍ଲେନ୍ ସୋମନାଥ ଏପର୍ଯ୍ୟନ୍ତ ଦେଇନାହିଁ। ସେ ଏଠି +3 ସେକେଣ୍ଡ ଇୟର ପଢ଼େ, ବାୟୋଟେକ୍ନୋଲୋଜି ଅନର୍ସ ପଢ଼େ। ମୁଁ ମିଡ଼ିଆରୁ ବି ଆପଣମାନଙ୍କଠୁ ଶୁଣିଲି ଯେ ତାର ଗୋଟେ କେସ୍ ହେଇଛି, କ'ଣ ରାତିରେ ସେ ଏଫଆଇଆର ଦେଇଛି ପୋଲିସ ଷ୍ଟେସନରେ। ତା ସହ ରାସ୍ତାରେ ରାତି 11ଟା ବେଳେ କ୍ୟାମ୍ପସ୍ ବାହାରେ ତାର କୌଣସି ପିଲାଙ୍କ ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଆମର କ୍ୟାମ୍ପସ୍ ଭିତରେ ଆମେ ଏଠି ସନ୍ଧ୍ୟା 6ଟା ଯାଏ ରହୁ, ଆଉ ହଷ୍ଟେଲରେ ବି ଆମେ ଭିଜିଲାଣ୍ଟ ରହୁ। ଆମର ଡିସିପ୍ଲିନ୍ କମିଟି ବି ଅଛି, ଆଣ୍ଟି ରାଗିଂ ସ୍କ୍ୱାଡ୍ ବି ଅଛି, ଆଉ ସେମାନେ ବହୁତ ଭିଜିଲାଣ୍ଟ ହୁଅନ୍ତି। କୌଣସି ଇନସିଡେଣ୍ଟ କ୍ୟାମ୍ପସ୍ ଭିତରେ ହେଇନାହିଁ। ଯଦି କିଛି ତାର କୌଣସି ଇନସିଡେଣ୍ଟ ହେଇଥିବ ରାତିରେ, ସେ ବି ଜଣେଇ ନାହିଁ, ସେ ଆମକୁ ଜଣେଇବାର ଥିଲା। ଯଦି।
ସେଠି ସେ ଯାଇଥିଲେ ତାଙ୍କର ଜଣେ ସାଙ୍ଗକୁ ଭେଟିବାକୁ। ସେଇଠି ଏଗ୍ରିକଲଚର ଅଲଗା ଷ୍ଟ୍ରିମ୍ର ପିଲା ଏଗ୍ରିକଲଚର, ଇଏ ହେଲେ ବେସିକ୍ ସାଇନ୍ସରେ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ, ସିନିୟର ଷ୍ଟୁଡେଣ୍ଟ ଜଣେ ସେକେଣ୍ଡ ଇୟର୍ର। ସେ ଯାଇଥିଲେ ତାଙ୍କର ସାଙ୍ଗ ପାଖକୁ। ସେଠି ତାଙ୍କର ଯେଉଁ ଏଗ୍ରିକଲଚରର ଜଣେ ପାସ୍ ଆଉଟ୍ ଏବଂ ଦୁଇ ଜଣ ପିଜି ଷ୍ଟୁଡେଣ୍ଟ ତାଙ୍କର ସାଙ୍ଗରେ ତାଙ୍କର ବଚସା ହେଇଛି ଏବଂ ମାରପିଟ ହେଇଛି। ଏହି ସଂକ୍ରାନ୍ତରେ ଏକ କେସ୍ ହେଇଛି। ଏହା ଏକ ରେଗିଂ ମାମଲା ନୁହଁ। ଏହା ଏକ ତାଙ୍କ ଦୁଇ ଜଣ ଅଲଗା ବେସିକ୍ ସାଇନ୍ସ ଏବଂ ଏଗ୍ରିକଲଚର କିଛିଟା ଷ୍ଟୁଡେଣ୍ଟସ୍ ଭିତରେ ଗଣ୍ଡଗୋଳ ହେଇଛି।
ସାର୍, ସେ ଏଫଆଇଆର କପିରେ ଉଲ୍ଲେଖ କରିଛନ୍ତି ମୋତେ ରାଗିଂ କରିଛନ୍ତି, ବାଡ଼େଇଛନ୍ତି କାଠ ଫାଳିଆରେ, ଟୋଟାଲ ସାର୍ ଯେହେତୁ ଲେଖିଛନ୍ତି।
ନା, କାଠ ଫାଳିଆରେ ମାଡ଼ ହେଇଛି ବୋଲି ଲେଖିଛନ୍ତି, ରେଗିଂର କୌଣସି ଉଲ୍ଲେଖ ନାହିଁ।
ସାର୍ ତମେ
ସାର୍, ସେ ସାର୍ ଘଟଣା ଅଛି ଯୋଉ ତମେ ଡାକିଲନି ବୋଲି, ଆଉ ସେ କଥାକୁ ନେଇକି ହଠାତ୍ ଏଭଳି ଏକ ମାନେ ଇଏ ହବ।
ରେଗିଂ ତାଙ୍କର ଇଏ ହେଲେ ବେସିକ୍ ସାଇନ୍ସର ଷ୍ଟୁଡେଣ୍ଟ, ପ୍ଲସ୍ ବେସିକ୍ ସାଇନ୍ସର ଷ୍ଟୁଡେଣ୍ଟ +3 ସେକେଣ୍ଡ ଇୟର ପଢ଼ୁଛନ୍ତି, ସେମାନେ ହେଲେ ଏଗ୍ରିକଲଚରର ଷ୍ଟୁଡେଣ୍ଟ, ତ ରେଗିଂର ପ୍ରଶ୍ନ କେଉଁଠୁ ଆସିଲା ଏଇଠି?
ସାର୍ ଏପଟକୁ, ସାର୍ ଏପଟକୁ ଅନେଇକି।
ସାର୍, ଆପଣ ମାନେ ନିଜ ରାଗିଂ କରିବାକୁ ହେଲେ ସାର୍ ନିଜ ସିନିୟର ବ୍ୟାଚ୍ ହବା ଦରକାର ନିହାତି।
ସାର୍, ଆପଣ ମାନେ ରେଗିଂ ନୁହେଁ ବୋଲି କେମିତି ସ୍ପଷ୍ଟୀକରଣ କରିଛନ୍ତି? କଣ ମାନେ ଇଣ୍ଟିମିଡେସନ କରିଛନ୍ତି ପିଲାଙ୍କୁ?
ସିନିୟର ବ୍ୟାଚ୍ର ଷ୍ଟୁଡେଣ୍ଟ ଏମାନେ ଦେଲେ, ପ୍ଲସ୍ ଏଇଟା ଯେଉଁ ଘଟଣା ଘଟିଛି ବସ୍ତିରେ, ସେମାନେ ଯାଇଥିଲେ ବୁଲିବାକୁ, ସେ ଯାଇଥିଲେ ତାର ସାଙ୍ଗ ପାଖକୁ। ସେଇଠି କ୍ୟାମ୍ପସର ତାଙ୍କର ସେଇଠି ଷ୍ଟୁଡେଣ୍ଟ ହଷ୍ଟେଲ ନୁହଁ ନା କଲେଜ ନୁହଁ, କଲେଜ ଆୱାରରେ ବି ନୁହଁ। ସେଇଠି ତାଙ୍କର ଯେଉଁ ବସ୍ତିରେ ହେଇଥିଲା, ଏ ସାଙ୍ଗକୁ ଭେଟିବାକୁ ଯାଇଥିଲେ, ସେଇଠି ତାଙ୍କର ଭିତରେ ବଚସା ହେଇଛି।
ସାର୍, ମଦ୍ୟପାନକୁ ନେଇ ବଚସା।
ହଁ, ସେ ଅଭିଯୋଗ କରିଛନ୍ତି ଯେ ମୋତେ ମଦ ପିଇବାକୁ ପଇସା ମାଗିଲେ, ପଇସା ନଦେବାରୁ ଝାମେଲା ହେଇଛି। ଆମେ ତାର ତଦନ୍ତ କରୁଛୁ ଏବଂ ଆଇନ ହିସାବରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେ ଲିଖିତ ଆକାରରେ ଦେଇଛନ୍ତି ରାଗିଂ କରାହେଇଛି।
ନା, ଲିଖିତ ଆକାରରେ କିଛି ରେଗିଂ କରିବାର କିଛି ଇଏ ନାହିଁ।
ସାର୍, ଗୋଟେ
ସେ ଲେଖିଛନ୍ତି ଯେ ମୋତେ ମଦ ମାଗିଲେ, ମଦ ପିଇବାକୁ ପଇସା ମାଗିଲେ ଏବଂ ମୋତେ ଚିହ୍ନିବୁ ବୋଲିକିରି କହିଲେ ଏବଂ ମୋତେ କାଠ ଫାଳିଆରେ ବାଡ଼େଇଲେ ଏବଂ ମୁଁ ରକ୍ତାକ୍ତ ହେଇଗଲି ଏବଂ ମୋତେ ମୋର ସାଙ୍ଗମାନେ ଡାକ୍ତରଖାନାକୁ ନେଲେ।
ଅର୍ଥାତ୍ ସେ ସିନିୟର ପିଲା ଜାଣିଥିଲେ ଇଏ ତାଙ୍କ ଜୁନିୟର ଏବଂ ସେଇଥିପାଇଁ ତାଙ୍କୁ ପଇସା ମାଗିଲେ।
ନା, ସେମାନେ +3, ସେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ବେସିକ୍ ସାଇନ୍ସରେ ତାଙ୍କର ଜାଣିବାର ଅବକାଶ ବହୁତ କମ୍।
ତାହେଲେ ସାର୍, କେମିତି ମାଗିଲେ ପଇସା? କଣ ଅନନୋନ ଲୋକକୁ ସେ ମଦ ପିଇବାକୁ ପଇସା ମାଗିଲେ?
ସେ ତାର ଏଇଟା ତଦନ୍ତାଧୀନ ଅଛି, ଏଇଟା ତଦନ୍ତ କରାଯାଉଛି। ମାଗିଥିବେ ଅନ୍ୟ, ଏଇଟା ଆମେ ତଦନ୍ତ କରୁଛୁ ଯେ କ'ଣ ପାଇଁ ଘଟଣା ହେଇଛି, କ'ଣ ପାଇଁ ଝାମେଲା ହେଇଛି ତାଙ୍କର, ଆମେ ତଦନ୍ତ କରୁଛୁ। ଡିଟେଲ୍ସ ସେମାନେ ଆସିଲା ପରେ, ତାଙ୍କର ପକ୍ଷ ଆସିଲା ପରେ, ଉଭୟ ତଦନ୍ତ ହେଲା ପରେ ଏଇଟା କ୍ଲିୟର ହେଇଯିବ।
ସାର୍, ଘଟଣା କେବେ, ଏଫଆଇଆର କେବେ ହେଇଛି?
ଏଇଟା ଘଟଣା ଘଟିଛି 4 ତାରିଖ ରାତିରେ, ରାତି 10ଟା ବେଳେ।
ସାର୍, ଅଭିଯୋଗକାରୀ
ଅଭିଯୋଗ ହେଲା 5।
4 ତାରିଖ ରାତିରେ। ଆଉ ଏଇଟା ଘଟଣା ଘଟିଛି 4 ତାରିଖ ରାତିରେ, ଏଫଆଇଆର ହେଇଛି ଆମର 5 ତାରିଖରେ। ଆମର ଘଟଣା ଇନଫର୍ମେସନ୍ ହେଇଛି 5 ତାରିଖ ଦିନ 2ଟା ବେଳେ।
ସାର୍, ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ କାଠ ଫାଳିଆରେ ବାଡ଼େଇଛନ୍ତି, ସେମାନଙ୍କୁ ଗିରଫ କରାଯିବ କି?
ସେମାନଙ୍କୁ ଆମେ ତଦନ୍ତ ପାଇଁ ଇଏ କରୁଛୁ। ସେମାନେ ନାହାନ୍ତି ବର୍ତ୍ତମାନ, ଆମେ ସେମାନେ ତାଙ୍କର ଇଏ କରିନାହାନ୍ତି। ଆମେ ତାଙ୍କୁ ତାଙ୍କର ଆଇନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଅଭିଯୋଗ ପତ୍ରରେ ପୁରା କ୍ଲିୟରଲି ଲେଖା ହେଇଛି ରାଗିଂ କରାଯାଇଛି ବୋଲି। ଆକୁ କେମିତି ଆପଣ ଦେଖୁଛନ୍ତି?
ରେଗିଂ କରାଯାଇଛି ବୋଲି ତାର ଆମେ ତଦନ୍ତ କରିବୁ, ତାର ଆମେ ତଦନ୍ତ କରିବୁ। ରେଗିଂ କରାଯାଇଛି ମାନେ ରକ୍ତାକ୍ତ କଲେ, ବାଡ଼ିଆ ପିଟା ହେଲେ ଲେଖାଯାଇଛି, ସେ କରିକି ଆମେ ତାର ତଦନ୍ତ କରିବୁ, ତାର ତଦନ୍ତ କରିବୁ ଆମେ।
କିନ୍ତୁ ଅଭିଯୋଗରେ ଅଛି ରାଗିଂ।
ୟେସ୍।
ଅଭିଯୋଗରେ ସେ ଲେଖିଛନ୍ତି, ଯାହା ଲେଖିଛନ୍ତି, ମାରପିଟ ହେଇଛନ୍ତି, ମୋତେ ମଦ ପିଇବା ପାଇଁ ପଇସା ମାଗିଲେ,
ନାଇଁ, ରାଗିଂ ବି ଲେଖିଛନ୍ତି।
ମଦ ପିଇବା ପାଇଁ ପଇସା ମାଗିଲେ, ସେଇଟାକୁ ଆମେ ଯଦି କହିବା ରେଗିଂ ହେଇଛି ବୋଲିକିରି, ତାର ଆମେ ତଦନ୍ତ, ତାର ରାଗିଂ କଲେ ମାନେ ମାରପିଟ ହେଲେ, କିନ୍ତୁ ରେଗିଂ ଯେମିତି ଧରିବେ ଅଟକେଇବେ, ତାଙ୍କର ନିଜର ଷ୍ଟୁଡେଣ୍ଟ ହେଇଥିବେ, ସେମିତି କିଛି ଘଟଣା ଘଟିନାହିଁ।
ନାଇଁ ସାର୍, ରକ୍ତାକ୍ତ କରି ରାଗିଂ କଲେ।
ଏବେ ଦି ପକ୍ଷ
ଆମେ ତଦନ୍ତ, ଦୁଇ ପକ୍ଷ ତଦନ୍ତ କରୁଛୁ, ଆମେ ଦୁଇ ଜଣ ଉଭୟ ପକ୍ଷ ଯେ ଗଣ୍ଡଗୋଳ ତାଙ୍କ ଦୁଇ ମଧ୍ୟ ହେଇଛି, ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ତାର ଡିଟେଲ୍ସଟା ଆମକୁ ଜଣାପଡ଼ିବ।
ଇଏ ରାତି ବା 10ଟାରେ ସେ କ୍ୟାମ୍ପସ ବାହାରକୁ କଣ
ନା ନା, କ୍ୟାମ୍ପସ୍ ନୁହଁ, ସେଇଟା ବସ୍ତିରେ ତାଙ୍କର ଯେଉଁଟା ଗେଟ୍ ବସ୍ତି ଅଛି, ଫାର୍ମ ଗେଟ୍ ବସ୍ତି।
ଇଏ କଣ କରୁଥିଲା? ଇଏ ଟୋକା କଣ କରୁଥିଲା ରାତି 10ଟା?
ଇଏ ଯାଇଥିଲେ ତାଙ୍କର ଜଣେ ସାଙ୍ଗକୁ ଭେଟିବାକୁ କହୁଛନ୍ତି, ସେମାନେ ସେଇଠି ବସିଥିଲେ ବୋଲିକିରି ଯାହା ସେ ଅଭିଯୋଗ କରିଛନ୍ତି।
ରାଗିଂ ଲେଖା ହେଇଥିବା ଅଭିଯୋଗରେ ନୁହେଁ, ସାର୍ ସ୍ପଷ୍ଟୀକରଣରେ ନୁହେଁ।
ରାଗିଂ ଅଭିଯୋଗ ତ ହୋଇଥିଲା, କିନ୍ତୁ ଆପଣ ଶୁଣିପାରୁଥିଲେ ଯେ କମିଶନରେଟ୍ ପୋଲିସ ଏହାକୁ ଖଣ୍ଡନ କରୁଛି, ତା ସହିତ କଲେଜର ନିର୍ଦ୍ଦେଶକ ମଧ୍ୟ ଯିଏ ରହିଛନ୍ତି ସେ ମଧ୍ୟ ଏହାକୁ ଖଣ୍ଡନ କରୁଛନ୍ତି। ତାହେଲେ ଘଟଣା କ'ଣ ତାକୁ ନେଇ ଇଏ ପ୍ରଶ୍ନ ରହୁଛି। ତଦନ୍ତ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଚାଲିଛି। ନୀରଦ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ିଗଲେଣି ପ୍ରତିନିଧି, ଟିକେ ଅଧିକ ତଥ୍ୟ ଜାଣିନେବା। ନୀରଦ, ଯେଭଳି ଆମେ ମଧ୍ୟ ଶୁଣୁଥିଲୁ ଏ ପ୍ରତିକ୍ରିୟା ଏବଂ କଲେଜ ନିର୍ଦ୍ଦେଶକ ମଧ୍ୟ ଏହାକୁ ଖଣ୍ଡନ କରୁଛନ୍ତି ଯେ ଏହା ରାଗିଂ ନୁହଁ, କିଛି ଗଣ୍ଡଗୋଳ ହୋଇଛି, ମଦ ପିଇବା କାରଣକୁ ନେଇ ଗଣ୍ଡଗୋଳ ହୋଇଛି ନା ଆଉ କ'ଣ ଘଟଣା ରହିଥିଲା, କିଛି ପୂର୍ବ ଶତ୍ରୁତା କିଛି ରହିଥିଲା କି ପୂର୍ବରୁ ମଧ୍ୟ ଏନେଇ କିଛି ରହିଥିଲା ଝଗଡ଼ା ଏବଂ ସେଠି ଗୋଟେ ସୁଯୋଗ ଖୋଜୁଥିଲେ ସେମାନେ ଆକ୍ରମଣ କରିବା ପାଇଁ, ଏ ପୁରା ଘଟଣା ଗୋଟେ ସନ୍ଦେହ ରହୁଛି। ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ନୀରଦ? ରାଗିଂ ଅଭିଯୋଗ ତ ହୋଇଥିଲା, କିନ୍ତୁ ଏହାକୁ ଖଣ୍ଡନ ବର୍ତ୍ତମାନ କରାଯାଉଛି। ମଦ ପିଇବା କାରଣକୁ ନେଇ କଲେଜ ବାହାରେ ଗଣ୍ଡଗୋଳ ହୋଇଛି, ଇଏ ତଥ୍ୟ ଆସୁଛି। ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ମଧ୍ୟ ଯାହା କଥା କୁହାଯାଉଛି, କିନ୍ତୁ ତଦନ୍ତ ବର୍ତ୍ତମାନ ଚାଲିଛି। କଲେଜର ଯିଏ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ପ୍ରଫେସର CSK Mishra, ସେ ମଧ୍ୟ ଏହାକୁ ରାଗିଂ ନୁହେଁ, ଏହାକୁ ଖଣ୍ଡନ କରୁଛନ୍ତି। ସେ କଲେଜର ଆଣ୍ଟି ରାଗିଂ ସେଲ୍ସ କଲେଜ ଶୃଙ୍ଖଳା କମିଟି ପାଖରେ ମଧ୍ୟ ଏଯାଏଁ କୌଣସି ଅଭିଯୋଗ ପହଞ୍ଚି ନାହିଁ ବୋଲି ଇଏ କଲେଜ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି। ନୀରଦ, ଆଉ ଟିକେ ଘଟଣାକୁ ନେଇ ଆମେ ଟିକେ ଅପଡେଟ୍ ହେଇଯିବା, ଆଉ କିଛି ଅପଡେଟ୍ ଆସିଲାଣି କି? କାରଣ କମିଶନରେଟ୍ ପୋଲିସ ତ ଯାହା ରାଗିଂ ନୁହେଁ ବୋଲି ମନା କରୁଛି, କଲେଜ ନିର୍ଦ୍ଦେଶକ ମନା କରୁଛନ୍ତି, କିନ୍ତୁ ଘଟଣାଟି କ'ଣ ରହିଥିଲା?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯେତିକି ଖବର ମିଳିଛି ଯେ ଯିଏ ରହିଛନ୍ତି ପ୍ରିନ୍ସିପାଲ CSK Mishra, ଯିଏ ନିର୍ଦ୍ଦେଶକ ରହିଛନ୍ତି ଓୟୁଏଟିର, ସିଏ ମନା କରିଛନ୍ତି ଏ ଘଟଣା ଯେହେତୁ କ୍ୟାମ୍ପସ୍ ବାହାରେ ହେଇଛି, ଏହା କୌଣସି ରାଗିଂକୁ ସଂଯୋଗ କରୁନାହିଁ ଏବଂ ଯେହେତୁ ଅନ୍ୟ ପିଲା ଯେଉଁମାନେ ପାସ୍ ଆଉଟ୍ ପିଲା ଏମାନଙ୍କ ସହିତ ଗଣ୍ଡଗୋଳ କରିଛନ୍ତି, ତେଣୁ ପାସ୍ ଆଉଟ୍ ପିଲା ଆଉ ଜଣେ ଷ୍ଟୁଡେଣ୍ଟ ଏହା ଭିତରେ ଗଣ୍ଡଗୋଳ ହେଇଛି।
ହୁଁ
କୌଣସି ରାଗିଂ ମାନେ ସିରିୟସଲି ଯେଉଁମାନେ ରୁହନ୍ତି ହଷ୍ଟେଲରେ, ଉପର ଶ୍ରେଣୀର ଛାତ୍ରମାନେ ତଳ ଶ୍ରେଣୀର ଛାତ୍ରମାନଙ୍କୁ ଯେଉଁ ମାନସିକ ପ୍ରେସର ଦିଅନ୍ତି ତାକୁ ରାଗିଂ କୁହାଯାଏ।
ହୁଁ
କିନ୍ତୁ ଏ ଘଟଣା ଯେହେତୁ ଗୋଟେ କ୍ୟାମ୍ପସ୍ ବାହାରେ ଗଣ୍ଡଗୋଳ ମଦ ଦୋକାନ ଆଗରେ ହେଇଛି ଏବଂ ମଦ ଦୋକାନ ପାଖରେ ପଡ଼ିଥିବା ଯେଉଁ କାଠ ଫାଳିଆରେ 3 ଜଣ ଯୁବକ ଏ ଯୁବକଙ୍କୁ ମାଡ଼ ମାରିଛନ୍ତି, ତେଣୁ ଏଫଆଇଆର୍ରେ ମଧ୍ୟ କୌଣସି ରାଗିଂ ହେଇଥିବାର ଲେଖା ଲିଖିତ ନାହିଁ, କେବଳ କାଠ ଫାଳିଆରେ ମାଡ଼ ମାରିଛନ୍ତି ବୋଲି ରହିଛି। ତେଣୁ ଏହାକୁ ରାଗିଂ ବୋଲି କୁହାଯାଇପାରିବ ନାହିଁ ବୋଲି ବର୍ତ୍ତମାନ ଯିଏ ରହିଛନ୍ତି ACP ରଜତ ରାୟ ସେ ପ୍ରକାଶ କରିଛନ୍ତି।
ହୁଁ
ତେଣୁ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁ ତାଙ୍କର ସହପାଠୀମାନେ ଅଛନ୍ତି, କିଛି ସହପାଠୀ, ସେମାନେ କହୁଛନ୍ତି ଯେ ପିଲାଟିକି ରାଗିଂ କରାଯାଇଛି। ୟା ଦେହରେ କେତେ ସତ୍ୟତା ରହିଛି ତାକୁ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ, ଖଣ୍ଡଗିରି ଥାନା ପୋଲିସ। ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଘଟଣାରେ ରାଗିଂର ଯେଉଁ ଅଭିଯୋଗ ଆସୁଛି ତାହା ରହିଛି କି ନାହିଁ।
ହୁଁ ହୁଁ
ଯଦି ଜଣେ ଅଣଛାତ୍ର ଜଣେ ଛାତ୍ରକୁ ଟଙ୍କା ମାଗୁଛି, ତାହେଲେ ରାତି ସନ୍ଧ୍ୟା ପରେ ସିଏ ହଷ୍ଟେଲ ଛାଡ଼ି ଯାଇଥିଲେ କୁଆଡ଼େ, ବାହାରକୁ ଆସିଲେ କେମିତି?
ବିଲକୁଲ ନିରଦ, ଖବର ଉପରେ ନଜର ରଖିଥାନ୍ତୁ ଆପଣ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.